ନାରଦ ମହର୍ଷି ଧ୍ରୁବଙ୍କ ମନରେ ଭଗବାନଙ୍କ ଧାରଣା ସମ୍ବନ୍ଧରେ, ଭଗବାନ କିପରି ଧାରଣା କରିବେ, ଚିନ୍ତନ କରିବେ, ସେଇ ସମ୍ବନ୍ଧୀୟ ଏକ ଧାରଣା ପ୍ରଦାନ କରିଥିଲେ, ନାଇଁ? କାଲି ଏଇଟା ଆଲୋଚନା ହେଇଥିଲା ନା? ତାଙ୍କର ପ୍ରତ୍ୟେକ ତାଙ୍କର ଅବୟବ ଇତ୍ୟାଦି ଇତ୍ୟାଦି ସବୁ ସେ କଣ କରିଥିଲେ, ବର୍ଣ୍ଣନା କରିଥିଲେ। ଏବଂ ଆଜି କହୁଛନ୍ତି ଯେ ମନେ ପଡୁଛି କାଲି ଅବୟବ ଭଗବାନ କେମିତି ଅଙ୍ଗ ପ୍ରତ୍ୟଙ୍ଗ କେମିତି ବର୍ଣ୍ଣନା କରିଥିଲେ କି କାଲି? ଆଜି କହୁଛନ୍ତି ଧ୍ରୁବ, ବିରକ୍ତଶ୍ଚେନ୍ଦ୍ରିୟରତୌ ଭକ୍ତି ଯୋଗେନ ଭୂୟସା ତଂ ନିରନ୍ତର ଭାବେନ ଭଜେତା ଧା ବିମୁକ୍ତୟେ। ମାନେ ଭଜେତା ତା ବିମୁକ୍ତୟେ ମାନେ ଅଧା ପ୍ରତ୍ୟକ୍ଷ ଭାବରେ କଣ କରିବ, ଭଜନ କରିବ, ଯଦି ମୁକ୍ତି ନିମିତ୍ତ ଭଜନ କରିବ। କଣ କହୁଛନ୍ତି ଯେ ବିରକ୍ତ ଚ ଇନ୍ଦ୍ରିୟ, ବିରକ୍ତ ଚ ଇନ୍ଦ୍ରିୟ ମାନେ ପୂର୍ଣ୍ଣ ବିରକ୍ତ ଭାବରେ ଇନ୍ଦ୍ରିୟ ରତ, ଇନ୍ଦ୍ରିୟ ଉପଭୋଗ ଦିଗରେ ଭକ୍ତି କଣ କରିବ ନା, ଯଦି କୌଣସି ବ୍ୟକ୍ତି ମୁକ୍ତି ନିମିତ୍ତ ଅତ୍ୟନ୍ତ ଗମ୍ଭୀର, ତେବେ ସେ ପ୍ରେମ ଭାବରେ ଦିବାରାତ୍ରି 24 ଘଣ୍ଟା ଭଗବତ ଭଜନରେ ବା ଚିନ୍ତନରେ ବ୍ରତୀ ରହିବା ଉଚିତ। ଏବଂ ସେ ନିଶ୍ଚିତ ଭାବରେ ସମସ୍ତ ପ୍ରକାର କଣ ହେବା ଦରକାର ନା ବିରକ୍ତ ଇନ୍ଦ୍ରିୟ ମାନେ ସମସ୍ତ ପ୍ରକାର ଇନ୍ଦ୍ରିୟ ପ୍ରୀତିମୂଳକ କର୍ମରୁ ବିରତ ହେବା ଉଚିତ ଅଛି। ସମସ୍ତ ପ୍ରକାର ଇନ୍ଦ୍ରିୟ ପ୍ରୀତିମୂଳକ କର୍ମରୁ ସେ କଣ ବିରତ ହେବାର ଅଛି। ତାହେଲେ ସେ ଯାଇକିରି କଣ କରିବ ନା ମୁକ୍ତି ନିମିତ୍ତ ଆଉ କଣ ହବ, ସେ ଯୋଗ୍ୟ ହବ, ଗମ୍ଭୀର ହବାର ଅଛି, ପୁରା ଗମ୍ଭୀର। ସେ କହୁଛନ୍ତି ଯେ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ଇନ୍ଦ୍ରିୟ ପ୍ରୀତିମୂଳକ କର୍ମରୁ ବିରତ ହେବା ଉଚିତ ଅଛି। ଏବଂ ଦିବାରାତ୍ରି ଭଗବତ ଭଜନ କରିବାର ବ୍ରତି ହେବାର ଅଛି। ତେଣୁ ଏଇଭଳି ଭାବରେ ରହିଲେ ଜାଣିବ ଯେ ସେ ଅତି ଗମ୍ଭୀର, ମୁକ୍ତି ପାଇବା ପାଇଁ, ଜନ୍ମ ଚକ୍ର ମୁକ୍ତି ପାଇବା ପାଇଁ ଗମ୍ଭୀର ଭାବ କୁହାଯାଏ। ଯଦି କୌଣସି ବ୍ୟକ୍ତି ମୁକ୍ତି ନିମିତ୍ତ ଅତ୍ୟନ୍ତ ଗମ୍ଭୀର, ତେବେ ସେ ପ୍ରଥମ ଭାବରେ ଦିବାରାତ୍ରି 24 ଘଣ୍ଟା ଭଗବତ ଭଜନରେ ବ୍ରତି ରହିବା ଉଚିତ। ଏବଂ ସେ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ଇନ୍ଦ୍ରିୟ ପ୍ରୀତି କର୍ମରୁ ବିରକ୍ତ ହେବାର ଅଛି। ନହେଲେ ସେ ଗମ୍ଭୀର ହେଇପାରିବନି। କୁହାଯାଉଛି ଯେ ଗୋଟେ କଥା ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ବିଭିନ୍ନ ଲୋକଙ୍କର ଲକ୍ଷ୍ୟ ଅନୁଯାୟୀ ସିଦ୍ଧି ଲାଭର ବିଭିନ୍ନ ସ୍ତର ଅଛି, ନାଇଁ? ଜ୍ଞାନୀ କର୍ମୀ ସବୁଙ୍କର ବିଭିନ୍ନ ସ୍ତର ହବ ନା ନାଇଁ? ଲକ୍ଷ୍ୟ ଭକ୍ତ ଲକ୍ଷ୍ୟ ଅଲଗା ଅଲଗା ଅଛି, ଅଲଗା ଅଲଗା ଅଛି। ସାଧାରଣତଃ ଲୋକମାନେ କର୍ମନିଷ୍ଠ ବା କର୍ମୀ କହନ୍ତି, କାରଣ ସେମାନେ ଇନ୍ଦ୍ରିୟ ପ୍ରୀତିମୂଳକ କର୍ମରେ ନିଯୁକ୍ତ ଥାଆନ୍ତି। କର୍ମୀମାନଙ୍କ ଠାରୁ ଉନ୍ନତ ହେଉଛନ୍ତି ଜ୍ଞାନୀଗଣ। ସେମାନେ ମଧ୍ୟ ଭବବନ୍ଧନରୁ ମୁକ୍ତ ହେବା ନିମିତ୍ତ ଚେଷ୍ଟା କରିଥାନ୍ତି। ସେମାନେ ଅପେକ୍ଷା ଉନ୍ନତ ହେଉଛନ୍ତି କି ଯୋଗୀଗଣ, କାରଣ ସେମାନେ ମଧ୍ୟ ଯୋଗୀଗଣ ମାନେ ଭଗବତ ଚରଣାରବିନ୍ଦକୁ ଧ୍ୟାନ କରିଥାନ୍ତି। ଇଏ ସମସ୍ତ ପ୍ରକାର ସମସ୍ତଙ୍କ ଉପରେ ହେଉଛି ଭକ୍ତଗଣ। ଏମାନେ କେବଳ ଭଗବାନଙ୍କ ନିତ୍ୟ ସେ ପ୍ରୀତିପୂର୍ଣ୍ଣ ହୋଇ ନିଯୁକ୍ତ ଥାଆନ୍ତି। ଏମାନେ ବଡ଼ ଗମ୍ଭୀରତା ସହକାରେ କଣ କରନ୍ତି ନା ଭାବର ଭୂମିକାରେ ଚରମ ସ୍ଥିତିରେ ଥାଆନ୍ତି। ଏ ସର୍ବଦା ଭଗବତ ସେବାରେ ଲାଗିଥାନ୍ତି। ଭଗବାନଙ୍କ ପାଇଁ ଫୁଲ ତୋଳିବା, ଭଗବାନଙ୍କ ସେବା କରିବା, ରୋଷେଇ କରିବା, ଭଗବାନ ନାମ ଜପ କରିବା ଇତ୍ୟାଦି 24 ଆୱାର୍ସ ଜଡ଼ିତ ଥାଆନ୍ତି। ଏ ହେଉଛି ଭକ୍ତର ସ୍ଥିତି। ଏଇଭଳି ଭାବରେ କହିଲେ ଧ୍ରୁବଙ୍କୁ। ତାପରେ କଣ କହୁଛନ୍ତି 62ରେ କହୁଛନ୍ତି ଏଇଭଳି ଭାବରେ କଣ ନା କହିଲେ, ପ୍ରଥମେ ରୂପରେ ଏକ ଧାରଣା ଦେଇ ତାପରେ ତାର ପଦ୍ଧତିଟା କହିଲେ ଯେ ଏଇଭଳି ଭାବରେ ତୁମେ ରହିବ। ତାପରେ କହୁଛନ୍ତି, ହଁ, ମୈତ୍ର ମୁନି କହୁଛନ୍ତି ବିଦୁର, ଇତ୍ୟୁକ୍ତ ସ୍ତଂ ପରିକ୍ରମ୍ୟ ପ୍ରଣମ୍ୟ ଚ ନୃପାର୍ଭକଃ ଯଯୌ ମଧୁବନଂ ପୁଣ୍ୟଂ ହରେଶ୍ଚରଣ ଚର୍ଚ୍ଚିତମ୍। କହୁଛନ୍ତି ଇତି ଇତ୍ୟୁକ୍ତସ୍ତଂ ଇତି ଉକ୍ତଃ ତଂ, ଯେ ଏହିପରି ଭାବରେ କହି ବା କହିବା ପରେ ପ୍ରଣମ୍ୟ ଚ ନୃପା ଅର୍ଭକ, ଅର୍ଭକ ମାନେ ପୁତ୍ର, ନୃପା ଅର୍ଭକ ମାନେ ନୃପ କୁମାର ପୁତ୍ର, କଣ କଲେ? ପ୍ରଣାମ କଲେ। କାହାକୁ? ନାରଦ ମହର୍ଷି ପ୍ରଣାମ କଲେ। ପ୍ରଣାମ କରି କଣ କଲେ? ଯଯୌ ମଧୁବନଂ ପୁଣ୍ୟಂ, ଯଯୌ ମାନେ ଗଲେ ବା ପ୍ରତ୍ୟାବର୍ତ୍ତନ କଲେ, ସେ ଜାଗାକୁ ଗଲେ। କଣ କଲେ? ଯଯୌ ମଧୁବନ, କୋଉଠି ଗଲେ ନା ମଧୁବନକୁ ଗଲେ। ସେ କିପରି ତାର ବିଶେଷଣ ଦିଆହେଇଛି କିପରି ଭାବରେ? ପୁଣ୍ୟ।
ପୁଣ୍ୟବାନ, ପୁଣ୍ୟବନ୍ତ, ମଙ୍ଗଳମୟ ସ୍ଥାନ ହଉଛି କିଏ? ମଧୁବନ। ସେଠୁ ଗଲେ। ଆଉ ସେଠୁ କଣ ଅଛି? ଆଉ କଣ ଅଛି? ହରେ ହେ ଚରଣ ଚର୍ଚ୍ଚିତ, ହରିଙ୍କର ଚରଣ ଚିହ୍ନରେ ସେ କଣ ଚର୍ଚ୍ଚିତ ହେଇଛି ବା ଚାରିଆଡେ କଣ ପବିତ୍ର ହେଇଛି ସେଇ ସ୍ଥାନକୁ ସେ, ଆଉ ବା ହରିଙ୍କର ପାଦ ଚିହ୍ନ ସେଠି ପଡିଛି, ସେଇ ସ୍ଥାନକୁ ସେ ଗଲେ। କ୍ଲିୟର? ବର୍ତ୍ତମାନ ବନ ବର୍ଣ୍ଣନା କରାହେଇଛି। ତପବନଂ ଗତେ ତସ୍ମିନ୍ ପ୍ରବିଷ୍ଟ ଅନ୍ତଃପୁର ମୁନିଃ ଅହିତାରହରଣ କୋ ରାଜ୍ଞା ସୁଖାସୀନ ଉବାଚତମ୍। ତାପରେ କଣ ହେଲା? ତାପରେ କହୁଛନ୍ତି ମୈତ୍ରେୟ ମୁନି କହିଲେ ବିଦୁର, ତାପରେ କଣ ହେଲା? ବର୍ତ୍ତମାନ ମଧୁବନରେ ପ୍ରବେଶ କଲେ କିଏ? ଧ୍ରୁବ ପ୍ରବେଶ କଲା ପରେ ମହାମୁନି ନାରଦ କଣ କଲେ? ଧ୍ରୁବ ତପସ୍ୟା କରିବା ନିମିତ୍ତ ମଧୁବନ ପ୍ରବେଶ କଲା ପରେ ଦେବର୍ଷି ନାରଦ ରାଜା କଣ କଲେ? ତାଙ୍କ ପିତାଙ୍କ ପାଖକୁ ଗଲେ। କାହା ପାଖକୁ? ଉତ୍ତାନପାଦ ପାଖକୁ ଗଲେ। ରାଜଭବନରେ କିଛି ଅଛନ୍ତି, ପ୍ରବେଶ କଲେ। ଯଦି ପ୍ରବେଶ କରି ଦେଖିଲେ କଣ ଦେଖିଲେ? ନାରଦ ମୁନି ଦେଖିଲେ କଣ? ରାଜା ବିଷଣ୍ଣ ବଦନରେ ବସିଛନ୍ତି। ତ ନାରଦ ମୁନି ସେ କଣ କଲେ? ସମ୍ବର୍ଦ୍ଧନା କଲେ। ତାପରେ ମୁନି ସୁଖାସନ ଉପବେଶନ କରି ରାଜାଙ୍କୁ କହିବାକୁ ଆରମ୍ଭ କଲେ। ରାଜାଙ୍କର ମାନସିକ ସ୍ଥିତି ଠିକ ନଥାଏ। ଏଇ ସେ କହୁଛନ୍ତି ନାରଦ ଉବାଚ 24 64। ନାରଦ କହିଲେ କଣ? ରାଜନ ରାଜନ କିଂ ଧ୍ୟାୟସେ ଦୀର୍ଘଂ ମୁଖେନ ପରିଶୁଷ୍ୟତ୍ୟା କିଂ ବା ନ ରିଷ୍ୟତେ କାମୋ ଧର୍ମ ବାର୍ଥେନ ସଂଯୁତଃ। କହୁଛନ୍ତି ରାଜନ କିଂ ଧ୍ୟାୟସେ ଦୀର୍ଘଂ, ବହୁତ କଣ ଭାବୁଛ ତୁମେ? ଅତ୍ୟନ୍ତ ଗଭୀର ଭାବରେ ତୁମେ କଣ ଭାବୁଛ? ଯାଦ୍ୱାରା କଣ ହେଇଛି? ମୁଖେନ ପରିଶୁତ, ତୁମ ମୁଖ କଣ ମଳିନ ହେଇଯାଇଛି ବା ଶୁଖି ଯାଇଛି, କିମ୍ବା ନ ରିଷ୍ୟତେ କଣ କି କଣ ବା ନଷ୍ଟ ହେଇଯାଇଛି, କାମ ଧର୍ମ ବା ଅର୍ଥେନ ସଂଯୁତ। କହୁଛନ୍ତି କଣ ବା ତୁମ ନଷ୍ଟ ରହିଯାଇଛି, ଧର୍ମ ଅର୍ଥ କିମ୍ବା କାମ ନଷ୍ଟ ହେଇଯାଇଛି କି, ମନ କି ଶୁଖି ଯାଇଛି? ଏ କଥା କିଏ କହୁଛନ୍ତି? ନାରଦ ମହର୍ଷି ପଚାରୁଛନ୍ତି କାହାକୁ? ଧ୍ରୁବଙ୍କ ପିତା ଉତ୍ତାନପାଦଙ୍କୁ କହୁଛନ୍ତି। ସୁତମେ ବାଳକ ବ୍ରହ୍ମନ ସ୍ତ୍ରୈଣାକ କରୁଣାତ୍ମନା ନିର୍ବାସିତଃ ପଞ୍ଚବର୍ଷ ସହ ମାତ୍ରା ମହାନ କବି। କହୁଛନ୍ତି ଦେବର୍ଷି, ମୁଁ ଗୋଟେ ନିନ୍ଦନୀୟ ଲୋକ। ସୁତମେ ବାଳକ ବ୍ରହ୍ମନ, ହେ ବ୍ରହ୍ମନ ଦେବର୍ଷି, ମୋର ଗୋଟେ ପୁତ୍ର ଥିଲା, ମାତ୍ର 5 ବର୍ଷ ବାଳକ, ଛୋଟ ବାଳକ ଥିଲା। ଏବଂ ମୁଁ କଣ କଲି? ସ୍ତ୍ରୈଣେନ ମାନେ ଅତ୍ୟନ୍ତ ମୋର ଭାର୍ଯ୍ୟା ପ୍ରତି ମୁଁ ଆସକ୍ତି, ଅର୍ଥାତ୍ ମୋର କନିଷ୍ଠା ଭାର୍ଯ୍ୟା ପ୍ରତି ମୁଁ ଆସକ୍ତି ହୋଇ କଣ କଲି? ଅକରୁଣା ଆତ୍ମନ ହେଇଗଲି। ଅକରୁଣା ଆତ୍ମ, ମୁଁ କଠିନ ହୃଦୟ ହେଇଗଲି ତା ପ୍ରତି, ଆଉ ନିର୍ଦ୍ଦୟ ହେଇଗଲି। ଫଳରେ କଣ ହେଇଛି? ସେ ମୁଁ ନିର୍ଦ୍ଦୟ ହେଲା ପରେ କଣ ହେଇଛି? ନିର୍ବାସିତ ପଞ୍ଚମ ବର୍ଷ, 5 ବର୍ଷ ମାତ୍ର ବାଳକଟିଏ, ସେ ବର୍ତ୍ତମାନ ଘରୁ ଚାଲି ଯାଇଛି। ଆଉ ସହମାତ୍ରା ମହାନ କବି, ଏବଂ ହଁ ସେ କଣ ନା 5 ବର୍ଷ ନିଷ୍ଠୁର ପ୍ରଦର୍ଶନ କରିଛି ଏବଂ ସେ ଜଣେ ମହାତ୍ମା। ସହମାତ୍ରା ତା ମାତା ମହାନ କବି। ମାନେ ସେ କହୁଛନ୍ତି ଯେ ହେ ଦେବର୍ଷି, ମୁଁ 5 ବର୍ଷ ବାଳକ ପ୍ରତି ନିଷ୍ଠୁର ହେଇଯାଇଛି, ମୋର ପତ୍ନୀ ପ୍ରତି ଆସକ୍ତି, ମୋର କନିଷ୍ଠା ପତ୍ନୀ ପ୍ରତି ଆସକ୍ତି ହେଇ ମୁଁ ତାକୁ କଣ କରିଛି, କରୁଣା ପ୍ରଦର୍ଶନ କରିନି। ଏପରି ସେ 5 ବର୍ଷ ବାଳକ ଥିଲା, ତେଣୁ ସେ କଣ କରିଛି ନା ବର୍ତ୍ତମାନ ସେ ମହାତ୍ମା ମହାନ ଭକ୍ତ ଥିଲା, ତାକୁ ତା ମା ସହିତ ତାକୁ ନିର୍ବାସିତ ତାର ମା ଆଉ ସେ ମିଶି ତା ମାକୁ ନିର୍ବାସିତ କରି ତାକୁ ଏବଂ ତା ମାକୁ ନିର୍ବାସିତ କରିଦେଇଛି। ଏଇ କଥା କହି ସଙ୍ଗେ ସଙ୍ଗେ ସ୍ୱୀକାର କରୁଛନ୍ତି ନାଇଁ। ଏ ବଡ଼ ଭୁଲ କାମ କରିଛି। ତାପରେ ମୋର ମନ ବହୁତ ବିଚଳିତ ହଉଛି। ଛୋଟ ଶିଶୁ, ସେ ପୁଣି ଜଙ୍ଗଲକୁ ପଳେଇଛି, ତାକୁ କେତେବେଳେ କିଏ ଖାଇଯିବ, ବାଘ ଛୋଟ ପିଲା, କଣ କରିବ କଣ ନାହିଁ ମୁଁ ଜାଣିପାରୁନି। ଏଇଥିପାଇଁ ମନ ଭାରି ମୋର ଦୁଃଖିତ ହଉଛି। ଅପ୍ୟନାଥଂ ବନ୍ୟ ବ୍ରହ୍ମಂ ନା ସ୍ମାଦନ୍ତ୍ୟର୍ଭକମୂର୍ଖାଃ ଶ୍ରାନ୍ତ ଶୟନଂ କ୍ଷୁଧିତଂ ପରିମ୍ଳାନ ମୁଖାମ୍ବୁଜಂ। କହୁଛନ୍ତି ହେ ବ୍ରାହ୍ମଣ, ମୁଁ ଏଡ଼େ ନିଷ୍ଠୁର ଯେ ଛୋଟ 5 ବର୍ଷ ପିଲାଟାକୁ ମୁଁ କଣ କରିଛି, ତାକୁ ନିର୍ବାସିତ କରିଦେଇଛି ମୋର ପତ୍ନୀର ପ୍ରତି ଆସକ୍ତି ହେଇକି। ଏବଂ ତାର ମୁଖମଣ୍ଡଳ ବାସ୍ତବ ନାରଦ ଦେବର୍ଷି ପଦ୍ମ ସଦୃଶ ମୁଖମଣ୍ଡଳ। ଏବଂ ମୁଁ ଚିନ୍ତା କରୁଛି ବର୍ତ୍ତମାନ ବିପଜ୍ଜନ ଅବସ୍ଥାରେ ଥିବ, କାରଣ ସେ ଅନାଥ ହୋଇପଡ଼ିଛି ଆଉ ସେ ନିଶ୍ଚିତ ଭାବରେ କ୍ଷୁଧାରେ କୋଉ ଶୋଇପଡ଼ିଥିବ, କ୍ଷୁଧାର୍ତ ହୋଇଥିବ।
ସେ ବଣରେ କେଉଁଠି ଶୋଇପଡ଼ିଥିବ ଏବଂ ବ୍ୟାଘ୍ରଗଣ ତାକୁ ଆସି ଭକ୍ଷଣ କରିବା ପାଇଁ ନିମିତ୍ତ ଆକ୍ରମଣ କରୁଥିବେ, ଏଇଭଳି ଭାବରେ ମୁଁ ଭାବୁଛି। ମୋର ଏଇଭଳି ଚିନ୍ତା ମନକୁ ଆସୁଛି। ଛୋଟ ଶିଶୁକୁ ମୁଁ ଏଇଭଳି ଭାବରେ କଣ କରିଛି ନା ନିର୍ଯାତନା ଦେଇଛି ତା ମାଆକୁ ତାକୁ। କେତେ ଦୁଃଖର ବିଷୟ ଦେଖୁଛ ତ କଥାଟା ସେ କହୁଛନ୍ତି। ଦେଖ, ମାନେ ନିଜର ପତ୍ନୀ, ବିବାହିତ ପତ୍ନୀ, ସୁଶୀଳା ପତ୍ନୀ, କିଏ ପ୍ରଥମ ପତ୍ନୀ ବହୁତ ସୁଶୀଳା ନୁହଁ କି? ସୁନୀତି ହଉଛି ବହୁତ ସୁଶୀଳା, ସୁଶୀଳା ପତ୍ନୀ। ଆଉ ସୁଶୀଳା ପତ୍ନୀ ତ୍ୟାଗ କରି ଗୋଟେ ଉଦ୍ଧତ ପତ୍ନୀର ରୂପ ଯୌବନରେ ପଡ଼ିକିରି ଆଜି ତାଙ୍କ ପୁଅକୁ ସେ ତ୍ୟାଗ କରିଦେଇଛନ୍ତି ଏବଂ କେତେବେଳେ କେମିତି ଦୁଃଖ ପ୍ରକାଶ କରୁଛନ୍ତି। ସେଇଭଳି ମାନେ ଅନେକ ସମାଜରେ ଅନେକ ଜିନିଷ ଘଟୁଛି, ନାଇଁ ଘଟୁନି? ଘରେ ସତୀ ସାଧୀ ସ୍ତ୍ରୀ ଥାଇ ଲୋକ ପୁଣି ଦ୍ୱିତୀୟ ପତ୍ନୀ କଣ ନା ରକ୍ଷିତା ରଖୁଛନ୍ତି, ନାଇଁ? ଏବଂ ପତ୍ନୀକୁ ମଧ୍ୟ କଣ କରୁଛନ୍ତି, ମାନେ କଣ କରୁଛନ୍ତି, ମାନେ କଣ କରୁଛନ୍ତି, ଅତି କଷ୍ଟ ପ୍ରଦାନ କରୁଛନ୍ତି, ମାନସିକ କଷ୍ଟ, ନାଇଁ? ଏସବୁ କଷ୍ଟଦାୟକ ଜିନିଷ ନୁହେଁ? ନିଜେ ମହାରାଜ ବର୍ତ୍ତମାନ ନିଜେ ମାନେ କଣ କରୁଛନ୍ତି, ଅନୁଶୋଚନା କରୁଛନ୍ତି ଏବଂ କଣ ହଉଛନ୍ତି ନା ଅନୁତାପରେ କଣ ହଉଛନ୍ତି, ଦଗ୍ଧୀଭୂତ ହଉଛନ୍ତି। ମୁଁ ଭୁଲ କେତେବେଳେ ଭୁଲ କରିଛି। ଅହୋ ମେ ଦୌରାତ୍ମ୍ୟ ଅହୋ ମତ୍ତ ଦୌରାତ୍ମ୍ୟ ସ୍ତ୍ରୀ ଜିତସ୍ୟ ପଧାରୟ ଯୋ ଅଙ୍କଂ ପ୍ରେମଣା ରୁରୁକ୍ଷନ୍ତଂ ନାଭନନ୍ଦନ ଅସମତ ଅସତ୍ତମଃ। ମୋର କିଭଳି କ୍ରୂରତା ଦେଖ ହୋ, କହୁଛନ୍ତି ମୋର କିଭଳି କ୍ରୂରତା, ମୋ ସ୍ତ୍ରୀ ବଶୀଭୂତ ହେଇ କି କ୍ରୂରତା ପ୍ରକାଶ କରିଛି। ବାଳକ ପ୍ରେମବଶତଃ ମୋ କୋଳକୁ ଆସୁଥିଲା, ଉଠିବାକୁ ଇଚ୍ଛା କରୁଥିଲା, କିନ୍ତୁ ମୁଁ ଏପରି ନରାଧମ ଯେ ତାକୁ ଥରେ ମାତ୍ର ଆଦର କରିନାହିଁ। ଦେଖନ୍ତୁ କି କଠିନ ହୃଦୟ ମୋର, ନିଜେ କହିକି ଅନୁତାପ କରୁଛନ୍ତି। ମୋ ସ୍ତ୍ରୀ ବଶ ହେଇ ମୋ ହୃଦୟ କେମିତି କଠିନ କାଠିନ୍ୟ ହେଇଯାଇଛି। ହଁ, ବାସ୍ତବରେ ଯେଉଁମାନେ ସବୁ ସ୍ତ୍ରୀ ବଶ ସେମାନଙ୍କ ହୃଦୟ କାଠିନ୍ୟ ହେଇଯାଇଥାଏ, ଭଲ ମନ୍ଦ ବିଚାର ସେମାନେ ନଥାଏ, ଥାଏ ଯୋଗ୍ୟା ପାତ୍ର ପତ୍ର ବିଚାର, ଯୋଗ୍ୟା ଯୋଗ୍ୟ ବିଚାର, ସ୍ଥାନ କାଳ ପତ୍ର କିଛି ନଥାଏ ସେମାନଙ୍କର। ସ୍ତ୍ରୀ ବଶ ମୁଁ ହେଇକିରି ଏଇଭଳିଆ କାମ କରିଛି। ନାରଦ ଶୁଣିଲେ ବହୁତ ଦୁଃଖ ରାଜାଙ୍କୁ ପ୍ରକାଶ କରୁଛନ୍ତି। ନାରଦ ମହର୍ଷି ପିତା ଧ୍ରୁବ ପିତାଙ୍କୁ ଉତ୍ତାନପାଦ ଧ୍ରୁବ ପିତା ଉତ୍ତାନପାଦକୁ ବୁଝାଉଛନ୍ତି। ମା ମା ଶୁଚଃ ସ୍ୱତନୟଂ ଦେବଗୁପ୍ତଂ ବିସମ୍ପତେ ତତ୍ପ୍ରଭାବଂ ଅଭିଜ୍ଞାୟ ପ୍ରାଭୁକ୍ତେ ଯଦ ଦଶୋ ଜଗତ ପ୍ରାଭୁତେ ଯଦ୍ ଯଶୋ ଜଗତ। କହୁଛନ୍ତି ମାମୁନି କହିଲେ, ହେ ପ୍ରିୟ ରାଜା, ଦେବର୍ଷି କହୁଛନ୍ତି ପ୍ରିୟ ରାଜା, ମା ମା ଶୁଚ ସ୍ୱତନୟ, ତୁମ ସ୍ୱତନୟ ପ୍ରତି ଚିନ୍ତା କର ନାହିଁ। ନାଇଁ, ଭଗବାନଙ୍କ କଣ ଅଛି ନା ଦେବଗୁପ୍ତ ବିସମ୍ପତେ, ସେ ଦେବଗୁପ୍ତ ମାନେ ସେ ଭଗବାନଙ୍କ ସୁରକ୍ଷିତ ହେଇକି ଅଛନ୍ତି। ତତ୍ପ୍ରଭାବ ବିଜ୍ଞାୟ, ତାର ପ୍ରଭାବ ଅଛି, ସୁରକ୍ଷିତ ହୋଇଛନ୍ତି। ଯଦିଓ ଆପଣ ତାହାଙ୍କର ପ୍ରଭାବ କଥା ଜାଣିନାହାନ୍ତି, ତଥାପି ତାଙ୍କ ଯଶ କୀର୍ତ୍ତି ସମଗ୍ର ଜଗତରେ କଣ ପରିବ୍ୟାପ୍ତ ହେବ। ତମେ ମନ ଦୁଃଖ ପ୍ରକାଶ କରନି। ଆଉ ପୁତ୍ର ବହୁତ ସୁରକ୍ଷିତ ଅଛି, ଭଗବାନଙ୍କ ଦ୍ୱାରା ସୁରକ୍ଷାରେ ଅଛନ୍ତି। କିଏ କହିଲେ? ନାରଦ ମହର୍ଷି, ଦେବର୍ଷି ନାରଦ କହୁଛନ୍ତି ରାଜା ଉତ୍ତାନପାଦଙ୍କୁ କହୁଛନ୍ତି। ତାପରେ ଦୁଷ୍କରଂ କର୍ମ କୃତ୍ୱା ଲୋକପାଳୈରପି ପ୍ରଭୁ ଐଷ୍ୟତି ଅଚିରତୋ ରାଜନ ଯଶ ବିପୁଳୟଂ ସ୍ତବ। କହୁଛନ୍ତି ଦୁଷ୍କରଂ କିପରି କରିବା ଅସମ୍ଭବ, ମାନେ ଯାହା କରିବା ଅସମ୍ଭବ। ହେ ପ୍ରିୟ ରାଜା, ଆପଣଙ୍କର ପୁତ୍ର ଧ୍ରୁବ ବଡ଼ ସମର୍ଥବାନ ଅଟନ୍ତି। ରାଜା ବା ମୁନିଗଣ ଯାହା କରିବା ଅସମ୍ଭବ, ସେ ସେଭଳି କାର୍ଯ୍ୟ ଅନୁଷ୍ଠାନ କରିବେ ଭବିଷ୍ୟତରେ। ଅବିଳମ୍ବେ ସେ ସାଧନାରେ ସିଦ୍ଧି ଲାଭ କରି ଘରକୁ ଫେରି ଆସିବେ। ଆପଣ ଏହା ଜାଣି ରଖନ୍ତୁ, ସେ ଆପଣଙ୍କର ଯଶ କୀର୍ତ୍ତି ସମଗ୍ର ପୃଥିବୀରେ ବିସ୍ତାର କରାଇବେ। ତେଣୁ ଆପଣ ଚିନ୍ତା କରନ୍ତୁନି, ଭଗବାନ ଆପଣଙ୍କ ପୁତ୍ର କଣ ଅଛି ଭଗବାନଙ୍କର ସୁରକ୍ଷାରେ ଅଛନ୍ତି। ମୈତ୍ରବାଚ, ମୈତ୍ର ମୁନି କହୁଛନ୍ତି ବିଦୁର, ତାପରେ କଣ ହେଲା? ଇତି ଦେବର୍ଷିଣା ପ୍ରୋକ୍ତଂ ବିସୃଜ୍ୟ ଜଗତି ପତିଃ ରାଜଲକ୍ଷ୍ମୀ ଅନାଦୃତ୍ୟଂ ପୁତ୍ର ମେବାନ୍ନୋ ଚିନ୍ତୟତ। କହୁଛନ୍ତି ଦେବର୍ଷି ଏଭଳି କହିକି ଚାଲିଗଲା ପରେ ରାଜା ଉତ୍ତାନପାଦ କଣ କଲେ? ତାଙ୍କର ଆଉ ରାଜକାର୍ଯ୍ୟରେ ମନ ଲାଗିଲାନି, ରାଜଲକ୍ଷ୍ମୀ ପ୍ରତି ଅନାଦର ହେଇଗଲେ। ଆଉ ହଠାତ୍ ଅର୍ଥାତ୍ ତାଙ୍କର ବିଶାଳ ଐଶ୍ୱର୍ଯ୍ୟ ସାମ୍ରାଜ୍ୟ ଶାସନ କଥା ସେ ଆଉ ଧ୍ୟାନ ନ କରି କେବଳ ପୁତ୍ର ଧ୍ରୁବଙ୍କ ଚିନ୍ତାରେ ବିଭୋର ହେଇଗଲେ ଯେ କେତେବେଳେ ଭୁଲ କରିଦେଲି। ତତ୍ରାଭିଷିକ୍ତଃ ପ୍ରୟସ୍ତତାಂ ଉପପଶ୍ୟ ବିଭାବରୀಂ ସମାହିତ ପର୍ଯ୍ୟଚରା ଦୃଶ୍ୟା ଦେଶେନ ପୁରୁଷಂ ଅଦେଶ ସରି ସମାହିତା ପର୍ଯ୍ୟାଚର ଦୃଶ୍ୟ ଆଦେଶେନ ପୁରୁଷಂ। ତେଣୁ କହୁଛନ୍ତି ତତ୍ର ସେଠାରେ, ସେଇ କୋଉ ସେଠାରେ ମାନେ କୋଉଠି, ସେ ମଧୁବନରେ ପହଞ୍ଚିଲା ପରେ ଅଭିଷେକ ସ୍ନାନ କଲେ, ଯମୁନାରେ ସ୍ନାନ କଲେ, ପ୍ରୟତ ଧ୍ୟାନ ସହକାରେ ତାମ ତାହା ଉପସ୍ୟ ଅନଶନ କରି ଉପବାସ କରି, ଦୂର କିଛି ଖାଇଲେନି। ବିବାହ ରାତ୍ରିରେ ସମାହିତ ଠିକଣା ଧ୍ୟାନ କଲେ, ସମାହିତ ଠିକଣା ଧ୍ୟାନ କଲେ। କଣ କହିଲେ? ଏ ଦିଗରେ ଧ୍ରୁବ ଯମୁନାରେ ସ୍ନାନ କରି ପବିତ୍ର ଓ ସଂଯତ ଚିତ୍ତରେ ଏକାଗ୍ର ଚିତ୍ତରେ ସେଇ ରାତ୍ରିରେ ଉପବାସ ରହିଲେ, ଖାଇଲେନି ଏବଂ ଦେବର୍ଷି ନାରଦଙ୍କର ଉପଦେଶାନୁସାରେ ପୁରୁଷୋତ୍ତମ ଶ୍ରୀହରିଙ୍କର ଆରାଧନାରେ ପ୍ରବୃତ୍ତ ହେଲେ। ଗୁରୁଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ କଣ କଲେ? ତପସ୍ୟା ଆରମ୍ଭ କଲେ। କଣ ହେଲା ତାପରେ? ତିରା ତ୍ରାନ୍ତେ ତିରା ତ୍ରାନ୍ତେ କପିତ ବଦରାସନ ଆତ୍ମବୃତ୍ତ୍ୟାନୁସାରେଣ ମାସଂ ନିନ୍ୟେ ଅର୍ଚୟନ୍ ହରିମ୍। କହୁଛନ୍ତି ତାପରେ କଣ କଲେ? ଉପବାସ ରହିଲେ, ରହିକି ତାପରେ ସେ କଣ କଲେ? ମୈତ୍ର ମୁନି କହୁଛନ୍ତି ବିଦୁରକୁ, ପ୍ରଥମ ମାସରେ ଧ୍ରୁବ ଶରୀର ରକ୍ଷାର୍ଥ କେବଳ କପିଥ କଇଁଥ, କପିଥ ମାନେ କଇଁଥ, ବଦରୀ ମାନେ ବରକୋଳି, କପିତ ବରକୋଳି 3 ଦିନରେ ଥରେ ଆହାର କରି ବିତାଇଲେ। 3 ଦିନ ଥରେ ଖାଆନ୍ତି। ଏହିପରି ଭାବରେ ସେ ଭଗବାନ ହରିଙ୍କର ଆରାଧନା କିଛି ଅଗ୍ରଗତି କଲେ, ଖାଇବା ଏଭଳି କଲେ ସେ। ଦ୍ୱିତୀୟ ଚ ତଥା ମାସଂ ଷଷ୍ଠେ ଷଷ୍ଠେ ଅର୍ଭକୋ ଦିନେ ତୃଣପର୍ଣ୍ଣାଦିଭିଃ ଶିଶ୍ନୈଃ କୃତାନ୍ନୋ ଅଭ୍ୟର୍ଚନୟ ବିଭୁಂ। କହୁଛନ୍ତି ବିଭୁ ମାନେ ଅର୍ଚନ, ବିଭୁ ମାନେ ଭଗବାନ ଆରାଧନା କଲେ। ଦ୍ୱିତୀୟ ମାସରେ ଧ୍ରୁବ ମହାରାଜଙ୍କ ପ୍ରତ୍ୟେକ ଷଷ୍ଠ ଦିବସରେ ବୃକ୍ଷରୁ ସ୍ୱୟଂ ପତିତ ଶୁଷ୍କ ପତ୍ର ତୃଣ ଆଦି ଭକ୍ଷଣ କରି ଭଗବାନଙ୍କର ଆରାଧନା କରିବାକୁ ଲାଗିଲେ। ଏହିପରି ଭାବରେ ଦ୍ୱିତୀୟ ମାସ ଅବିବାହିତ କଲେ କିଏ? ଧ୍ରୁବ। ତୃତୀୟ ମାସ ଆସିଲା। ତୃତୀୟ ମାସରେ କଣ କଲେ? ତୃତୀୟଂ ଚାନୟନ ମାସଂ ନବମେ ନବମେ ଅହନି ଅଭକ୍ଷ୍ୟ ଉତ୍ତମ ଶ୍ଲୋକଂ ଉପାଧାବତ ସମାଧିନା। କହୁଛନ୍ତି ତୃତୀୟ ମାସରେ କଣ କଲେ? ପ୍ରତ୍ୟେକ ନବମ ଦିନରେ 9 ଦିନରେ ଇରେ କଣ କଲେ? କେବଳ ଜଳପାନ କରି ପୂର୍ଣ୍ଣ ସମାଧି ଯୋଗରେ ଉତ୍ତମ ଶ୍ଲୋକରେ କଣ କଲେ? ଭଗବାନଙ୍କ ଆରାଧନା କରିବାକୁ ଲାଗିଲେ। କିଏ? ଧ୍ରୁବ। ଚତୁର୍ଥମପି ବୈମାସଂ ଦ୍ୱାଦଶେ ଦ୍ୱାଦଶେ ଅହନି ବାୟୁଭକ୍ଷ ଜିତ ଶ୍ୱାସୋ ଧ୍ୟାୟନ୍ ଦେବମାରାଧୟତ୍। ପଞ୍ଚମ ମାସରେ ଜିତ ପ୍ରାଣ ରାଜା ନନ୍ଦନ ଧ୍ରୁବ ମହାରାଜ ଏକ ପାଦରେ ସ୍ଥାଣୁ ବା ଏକ ସ୍ତମ୍ଭ ଭଳି ନିଶ୍ଚିତ ଭାବରେ ଦଣ୍ଡାୟମାନ ହୋଇ ଠିଆ ହେବାକୁ ଲାଗିଲେ ଏବଂ ପରମପ୍ରଭୁ ଧ୍ୟାନ କରିବାକୁ ଲାଗିଲେ। ହରେ କୃଷ୍ଣ। ଏଇଭଳି ଭାବେ ଧ୍ୟାନ ଆରମ୍ଭ କଲେ। ଆପଣମାନେ ପାରିବେ ତ? ମାନେ ଅନ୍ନଗତ ପ୍ରାଣ ବି ସେତେବେଳେ ତାଙ୍କର କଣ ମଜାଗତ ପ୍ରାଣ ଥିଲା ବା ଅସ୍ଥିଗତ ପ୍ରାଣ ଥିଲା, ସେଥିରେ ଏସବୁ ଜିନିଷ ସମ୍ଭବ ନାଇଁ, ସମ୍ଭବ ନୁହେଁ। କିନ୍ତୁ ବର୍ତ୍ତମାନ ହଉଛି ଅନ୍ନଗତ ପ୍ରାଣ, ଅନ୍ନଗତ ପ୍ରାଣ ଏସବୁ ସମ୍ଭବ ନୁହେଁ। ତଥାପି ମଧ୍ୟ ଗୋଟେ ପଦ୍ଧତି ସମ୍ଭବ। କୋଉଟା? ସାଧନାଟା ଧୀରେ ଧୀରେ କରାଯାଏ, ହେଲା, ଧୀରେ ଧୀରେ ସାଧନା କରିବ, ଧୀରେ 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 କଲେ ହବ, ନହେଲେ ହବନି। ସାଧନା ପୁରା ଧୀରେ ଧୀରେ କରିବ, ଯେତେ ପାରିବ ସେତେ ଧୀରେ ଧୀରେ ସାଧନା କରିବ, ଯେତେ ଧୀରେ ସ୍ଲୋରେ ଚାଲିବ ଗାଡ଼ି, ହେଲା, ଯେତେ ସ୍ଲୋରେ ଚାଲିବ ସେତିକି ତମେ କଣ କରିବ, ସର୍ଭାଇଭ କରିପାରିବ। ଫଟ ଫଟ ଉଠିଯିବ ଆଜି ସେତିକି ହବ, ମାନେ କଣ କଷ୍ଟ ହବ ତୁମକୁ।